ସୁରେଶ ପାଣିଗ୍ରାହୀ, ସିପିଆଇଏମ୍ ରାଜ୍ୟ ସମ୍ପାଦକ। ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟିର ଦୁଇଦିନିଆ ଅଧିବେଶନ କୋଇଡ଼ାରେ 25 ଆଉ 26 ଫେବୃଆରୀରେ ଅନୁଷ୍ଠିତ ହେଉଛି। ଏଥିରେ ସାରା ରାଜ୍ୟରୁ ପାର୍ଟିର ନେତୃବୃନ୍ଦ ଆସିଛନ୍ତି, ସର୍ବଭାରତୀୟ ନେତୃବୃନ୍ଦ ଆସିଛନ୍ତି। ଏ ସମାବେଶ ଏବଂ ରାଜ୍ୟ କମିଟି ଅଧିବେଶନର ମୂଳ ଲକ୍ଷ୍ୟ ହେଉଛି, ଓଡ଼ିଶା ରାଜ୍ୟରେ ଶ୍ରମଜୀବୀ ଜନଗଣ ନିର୍ମମ ଭାବରେ ଶୋଷିତ ହେଉଛନ୍ତି, ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ଖଣି ଅଞ୍ଚଳର ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି, ଆମର କୃଷକମାନେ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି, ମହିଳାମାନଙ୍କ ଉପରେ ଓଡ଼ିଶାର ଅତ୍ୟାଚାର ବଢ଼ିଛି, ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଓଡ଼ିଶାର ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାରକୁ ଖର୍ବ କରାଯାଇଛି। କୃଷକ, କୃଷି ଶ୍ରମିକ, ଶ୍ରମିକ, ଆଦିବାସୀ, ଦଳିତ ଏବଂ ବେକାର ଯୁବକ ଏ ସମସ୍ତେ ଭାରତୀୟ ଜନତା ପାର୍ଟିର ଶାସନରେ ଜର୍ଜରିତ କେନ୍ଦ୍ର ଏବଂ ରାଜ୍ୟର। ଆମେ କେନ୍ଦ୍ର ରାଜ୍ୟର ଭାଜପା ଶାସନର ଯେଉଁ ଜନବିରୋଧୀ ନୀତି, ତା ବିରୁଦ୍ଧରେ ଏ ସମାବେଶ ଅନୁଷ୍ଠିତ ହୋଇଥିଲା। ଆମେ ଦାବି କରୁଛୁ ଯେ ତମାମ ଓଡ଼ିଶାର ଶ୍ରମଜୀବୀ ଜନଗଣକୁ କାମ ଦିଅ, ଉପଯୁକ୍ତ ମଜୁରୀ ଦିଅ, ବେକାର ଯୁବକମାନଙ୍କୁ କାମ ଦିଅ, କୃଷି ଫସଲର କୃଷକମାନଙ୍କୁ ତାର ଉପଯୁକ୍ତ ମୂଲ୍ୟ ଦିଅ ଏବଂ ଶିଶୁ, ନାବାଳିକା, ମହିଳାମାନଙ୍କୁ ସୁରକ୍ଷା ଦିଅ, ଆଦିବାସୀମାନଙ୍କର ଜଙ୍ଗଲ ଜମି ଜଳର ଅଧିକାରକୁ ସୁରକ୍ଷିତ କର। ଏ ତମାମ ପ୍ରଶ୍ନ ଉପରେ 2 ଦିନ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ଆଜି ପ୍ରକାଶ୍ୟ ଅଧିବେଶନ, ଖୋଲା ଅଧିବେଶନ ଶେଷ ହେଇଛି ଏବଂ 2 ଦିନର ଅଧିବେଶନ ପରେ ଆଗାମୀ 4 ମାସ ପାଇଁ ଏକ ଖସଡ଼ା ପ୍ରସ୍ତୁତ ହେବ। ଓଡ଼ିଶା ତମାମ ସିପିଆଇଏମ୍ର ଏକବାର ତୃଣମୂଳ ସ୍ତରରୁ ସଭା ସମିତି, ବିକ୍ଷୋଭ, ଧାରଣା, ପଦଯାତ୍ରା ଅଭିଯାନ ସଂଗଠିତ ହେବା ସହିତ ବଡ଼ ବଡ଼ ସମାବେଶ ସଂଗଠିତ କରାଯିବ ଏ ରାଜ୍ୟର ରାଜ୍ୟବାସୀଙ୍କର ଅଧିକାରକୁ ଆଗେଇ ନେବା ପାଇଁ। ଏବଂ ଲକ୍ଷ୍ମଣ ମୁଣ୍ଡା ଏ ଅଞ୍ଚଳର ଏବଂ ବିଧାନସଭାରେ ବଣାଇର ବିଧାୟକ ଭାବରେ କେବଳ ଏ ଅଞ୍ଚଳର କଥା କହୁନାହାନ୍ତି, ତମାମ ଓଡ଼ିଶାର ପ୍ରସଙ୍ଗକୁ ସେ ଠିଆ କରିଛନ୍ତି ବିଧାନସଭାରେ, ବିଧାନସଭା ବାହାରେ ଠିଆ କରିଛନ୍ତି। ଏମଏଲଏ ଭତ୍ତା ପ୍ରସଙ୍ଗ ଉପରେ ସେ ନୀତିଗତ ଅବସ୍ଥାନ ନେଇଛନ୍ତି, ସିପିଆଇଏମ୍ ନୀତିଗତ ଅବସ୍ଥାନ ନେଇଛି ଏବଂ ଆଗାମୀ ଦିନରେ ସ୍କିମ୍ ଶ୍ରମିକ, ଖଣି ଶ୍ରମିକ, ମଜଦୁର, ଗ୍ରାମୀଣ ମଜଦୁର, କାରଖାନା ଶ୍ରମିକ ଏବଂ କୃଷକମାନଙ୍କର ଅଧିକାରକୁ ନେଇକରି ଲଢ଼େଇକୁ ଆହୁରି ଜୋରଦାର କରାଯିବ।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣେଇ। ଆଜି ଯେଉଁ ଆମର ବିଶାଳ ଜନସଭା କରାହେଇଥିଲା, ଏଥିପାଇଁ କି ଆମର 2 ଦିନ ଧରି ଏ କୋଇଡ଼ା ମାଟିରେ ଆମ ରାଜ୍ୟ କମିଟିର ମିଟିଂ ବୈଠକ ହେବ ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର।
ସାର୍, କୋଇଡ଼ାରେ ଖାଲି ସମାବେଶ ହେଲା ନା ଆଉ କୋଉଠି ହେଇପାରିବ?
ଦେଖନ୍ତୁ, ଆଜି ଯେହେତୁ ଏଟା ରଖା ହେଇଥିଲା ଆମ ରାଜ୍ୟ କମିଟି ମିଟିଂ, ଆଉ ସେଥିପାଇଁ ଏଇ କୋଇଡ଼ାରେ ଏଟା ସମାବେଶ କରାଯାଇଛି।
ରାଜ୍ୟସଭା
ରାଜ୍ୟ ସଭା, ଇଏ ରାଜ୍ୟ କମିଟି ମିଟିଂ କରାହେଇଛି ଆଉ ସେଥିପାଇଁ ସମାବେଶ କରାହେଇଥିଲା। ଯଦି ଅନ୍ୟ ଜାଗାରେ କେଉଁ ବ୍ଲକରେ ବି କରାଯାଏ, ବଣେଇ କିମ୍ବା ଆପଣଙ୍କ ଲହୁଣୀପଡ଼ା କି ଗୁଣ୍ଡିଆରେ କରାଯାଏ, ସେଠି ମଧ୍ୟ ଏପରି ସମାବେଶ ନିଶ୍ଚିତ ଭାବରେ କରାଯିବ। ଏବଂ ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ଯେଉଁ ସରକାର ଏବେ ଚାଲିଛି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଅଛନ୍ତି ଏବଂ କେନ୍ଦ୍ରରେ ଅଛନ୍ତି, ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏକ ତ ଆପଣଙ୍କର ଯେଉଁ ପେନସନ୍ ବୁଢ଼ାବୁଢ଼ୀମାନଙ୍କର ବଢ଼ିବା କଥା, ସେଇଟା ବଢ଼ି ପାରିଲା ନାହିଁ। କୃଷକମାନଙ୍କର ମଣ୍ଡିରୁ ଧାନ ଉଠିବ, କେହି କୃଷକ କେମିତି ବେକାର ହେବେ ନାହିଁ ଏବଂ ଠିକ୍ ସମୟରେ ତାଙ୍କୁ ପଇସା ଆସିବା କଥା କୁହାହେଇଥିଲା, କିନ୍ତୁ ଠିକ୍ ସମୟରେ କୃଷକମାନଙ୍କ ଖାତାକୁ ପଇସା ଆସୁନାହିଁ କି ଧାନ ମଣ୍ଡିରୁ ମଧ୍ୟ ବିକ୍ରି ହେଇପାରୁନି। ଏହା ସହିତ ଆପଣଙ୍କ ଖଣି ଖାଦାନରେ ଯେଉଁ ବେକାର ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କାମ ମିଳିବା କଥା, କାମ ମିଳୁନାହିଁ। ଅପର ପରିପ୍ରେକ୍ଷୀରେ ବଡ଼ ବଡ଼ କର୍ପୋରେଟମାନଙ୍କୁ ଖଣି ଟେକି ଦିଆହେଉଛି, ଆପଣମାନଙ୍କ ଟ୍ରାନ୍ସପୋର୍ଟିଂ ଟୁ ଲୋଡ଼ିଂ ଟୁ ସବୁ କିଛି ଦିଆହେଉଛି। ସ୍ଥାନୀୟ ଯେଉଁମାନେ ଗାଡ଼ି ଘୋଡ଼ା ଆଣିଛନ୍ତି, ସେମାନେ ବେକାର ହେଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ହେଇପାରୁନି। ଆପଣଙ୍କର ଡିଏମ୍ଏଫ୍ର ଯେଉଁ ଫଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ ମାନେ ଗଚ୍ଛିତ ହେଇକି ଅଛି, ସେଟା ମଧ୍ୟ ଠିକ୍ ଭାବରେ ଯେଉଁ ଏଫେକ୍ଟେଡ଼ ଏରିଆରେ ଡେଭଲପ ଖର୍ଚ୍ଚ ହେବା କଥା, ତା ମଧ୍ୟ ହେଇପାରୁନି। ଏ ସମସ୍ତ କଥା ନେଇକି ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆଜି ମିଟିଂ କରାଯାଇଥିଲା ଏବଂ 2 ଦିନ ଧରି 25 ଏବଂ 26 2 ଦିନ ଆମ ରାଜ୍ୟ କମିଟି ମିଟିଂ ଏଠି ବୈଠକ ହେବ, ସେଠି ଆମର ସ୍ଥିର କରାଯିବ। ତାପରେ ଆମର ସ୍ଥିର କଲା ପରେ ସରକାରଙ୍କ ବିରୁଦ୍ଧରେ ଆମର ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ।